ଶକ୍ତିମୟୀଙ୍କ ପୂଜା ପାଇଁ ଉତ୍ସବ ମୁଖର କୋଲକାତା। ପୂଜା ମଣ୍ଡପରେ ଆଜି ଦେବୀ ଦୁର୍ଗାଙ୍କୁ ଆରାଧନାର ଶେଷ ଦିବସ। ଆଜି ସିଦ୍ଧିଦାତ୍ରୀ ଭାବରେ ପୂଜା ପାଉଛନ୍ତି ମା। ପୀଠ ଓ ମଣ୍ଡପରେ ରାତି 3ଟାରୁ ପାରମ୍ପରିକ ନୀତିରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ମହାନବମୀର ବିଶେଷତ୍ୱ କ'ଣ, ଏ ସମ୍ପର୍କରେ ଗବେଷକ ତଥା ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ରର ଉପ ମହାନିର୍ଦ୍ଦେଶକ ଡକ୍ଟର ତାପସ ସାମନ୍ତରାୟଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଆଜି ମହାନବମୀ ଆମେ ଦେଖିବାକୁ ପାଉଛନ୍ତି ଦେବୀଙ୍କ ଆରାଧନାରେ କାର୍ଯ୍ୟତଃ ଗଗନ ପବନ ପ୍ରକମ୍ପିତ ହେଉଛି। ମହାଳୟା ଠାରୁ ଏ ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କୁ ସମର୍ପଣ ଭାବ ପ୍ରଦର୍ଶନ ସହିତ ପ୍ରତ୍ୟେକ ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରନ୍ତି। କିନ୍ତୁ ଆଜି ସିଦ୍ଧିଦାତ୍ରୀ ଭାବେ ଦେବୀ ଦୁର୍ଗା ଅବତୀର୍ଣ୍ଣ। ତେଣୁ ଆମେ ଜାଣନ୍ତି ଯେ ଆଜି ଦେବୀଙ୍କୁ ଯିଏ ଯାହା ମନାସିବ ତା ଫଳ ପ୍ରାପ୍ତି ହେବ। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଭାରତ ସରକାରଙ୍କ ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ରର ଉପମହାନିର୍ଦ୍ଦେଶକ ଡକ୍ଟର ତାପସ ସାମନ୍ତରାୟ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ସାର୍ଙ୍କୁ ପଚାରିବା ଯେ ଆଜି ମହାନବମୀ, ଏହି ମହାନବମୀ ପୂଜାରେ ଗଗନ ପବନ କାର୍ଯ୍ୟତଃ ପ୍ରକମ୍ପିତ ହେଉଛି, ଆଜିର ଦିନର ବିଶେଷତ୍ୱ କ'ଣ ସାର୍?
ଆଶ୍ୱିନ ମାସର ଶୁକ୍ଳପକ୍ଷ এই ମହାନବମୀ ତିଥିରେ କଳିଙ୍ଗ ଟିଭିର ଅଗଣିତ ଶ୍ରୋତାଙ୍କୁ ଏବଂ ଦର୍ଶକଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି ଏକ ମହାନ ଦିନ। ଏ ଯେଉଁ ପାର୍ବଣ ପର୍ବ, ଶାରଦୀୟ ପାର୍ବଣ ପର୍ବ ଚାଲିଛି, ସେଇ ପର୍ବ ଯେଉଁ ମହାଳୟ ଠାରୁ ଆରମ୍ଭ ହେଲା, ତାହାର ଆଜି ନବଦିନ ବ୍ୟାପୀ ଯେଉଁ ମହାନ ପର୍ବ ଆମ ପାଳନ ହେଉଛି, ପ୍ରାୟତଃ ନବମୀ ତିଥିରେ ତାହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆଗାମୀକାଲି ଦଶମୀ ହୋଇଥିଲେ ମଧ୍ୟ ତାହା ଏକ ଆନନ୍ଦ ବିଭୋର ମଧ୍ୟରେ ବିଜୟା ଦଶମୀ ପାଳନ କରାଯିବ। ମାତ୍ର ନବମୀର ମହତ୍ତ୍ୱ ହେଉଛି 9 ଦିନ ବ୍ୟାପୀ ଯେଉଁ ପ୍ରଗାଢ଼ ଭାବରେ ଭକ୍ତମାନେ ଯେଉଁ ଆରାଧନା କରିଥାନ୍ତି ବିଭିନ୍ନ ରୂପରେ। ମାତା ଯେତେବେଳେ 9ଟି ରୂପ ଧାରଣ କରି ଏଇ ଧରାପୃଷ୍ଠକୁ ଆସନ୍ତି ଅସୁର ଦହନ ନିମନ୍ତେ, ସେ କେତେବେଳେ ଶୈଳସୁତା ଭାବରେ ନିଅନ୍ତି, କେତେବେଳେ କାତ୍ୟାୟନୀ, କେତେବେଳେ କାଳରାତ୍ରି, କେତେବେଳେ କୁଷ୍ମାଣ୍ଡା। ଏବେ କାଲି ଅଷ୍ଟମୀ ତିଥିରେ ମା ମହାଗୌରୀ ରୂପ ଧାରଣ କରିଥିଲେ। ସେଇ ଅଷ୍ଟମୀର ଶେଷ ପର୍ଯ୍ୟାୟ ଓ ନବମୀର ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ସନ୍ଧିକ୍ଷଣ ହୁଏ, ସେଇ ସନ୍ଧିକ୍ଷଣରେ ଯେଉଁ ମହାନ ପୂଜା କରାଯାଏ ତାହାକୁ ସନ୍ଧି ପୂଜା କୁହାଯାଏ। ନବମୀର ସେଇ ମୁହୂର୍ତ୍ତ ଏକ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କି ମା ନିଜେ ଅତ୍ୟନ୍ତ କ୍ରୂର ରୂପ ଧାରଣ କରି ସେ ମହିଷାସୁରକୁ ଦମନ କରିଥିଲେ। ତେଣୁ ଏଇ ଦିନ ଏକ ମହାନ ଦିନ। ଆଜି ଦିନରେ ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ସେଇଥିପାଇଁ ଭକ୍ତଟିଏ ଆଜି ଗାଏ, ୟା ଦେବୀ ସର୍ବଭୂତେଷୁ ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଆମେ ସାର୍ ଆପଣ ଆଜି କୁହନ୍ତୁ ଯେ ଆମେ ଦେଖିବାକୁ ପାଉଛନ୍ତି ଯେ କୁମାରୀ ପୂଜା, ଏଇ କୁମାରୀ ପୂଜାକୁ କେନ୍ଦ୍ର କରି ବିଭିନ୍ନ ଧର୍ମୀୟ ପୀଠ, ଦେବୀ ଦୁର୍ଗାଙ୍କ ଆସ୍ଥାନ, ଏଠାରେ ଏକ ବିଶେଷ ମୁହୂର୍ତ୍ତ ସୃଷ୍ଟି ହୋଇଛି। ଏଇ କୁମାରୀ ପୂଜା ସମ୍ପର୍କରେ କ'ଣ କୁହନ୍ତୁ?
ଖୁବ୍ ଭଲ ପ୍ରଶ୍ନ କଲେ। ଆମର ଭାରତ ହେଉଛି ମାତୃକେନ୍ଦ୍ରିକ ରାଷ୍ଟ୍ର। ଏଥିରେ କନ୍ୟାକୁ, କୁମାରୀମାନଙ୍କୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଆମ ଘରେ ରହିଥିବା କୁମାରୀ କନ୍ୟା ଯେଉଁମାନେ ବିଶେଷ ଭାବରେ ଛଳ କପଟଠୁ ଦୂରରେ ଥାନ୍ତି, ତାଙ୍କୁ ଆଜିର ଦିନରେ ଗୃହକର୍ତ୍ତା 9 ଗୋଟି କୁମାରୀ କନ୍ୟାକୁ ସେ ଘରକୁ ଅତ୍ୟନ୍ତ ଆଦରର ସହିତ ତାକୁ ଡାକନ୍ତି। ତାଙ୍କର ଆଦର ସ୍ୱରୂପ ତାଙ୍କର ପଦ ପ୍ରକ୍ଷାଳନ କରନ୍ତି। ତାଙ୍କର ଲଲାଟରେ ତାଙ୍କର କୁଙ୍କୁମ ଚନ୍ଦନ ଆଦି ତାଙ୍କୁ ପ୍ରଦାନ କରି ତାଙ୍କୁ ଘରେ ଆଣି ସୁନ୍ଦର ଭାବରେ ନବବସ୍ତ୍ର ପରିଧାନ କରାଇ 9ଟି ଝିଅଙ୍କୁ, 9ଟି କନ୍ୟାଙ୍କୁ ଦୁର୍ଗାଙ୍କର 9ଟି ରୂପ ଭାବରେ ତାଙ୍କୁ ବିବେଚନା କରାଯାଇ ତାଙ୍କୁ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଏ, ଷୋଡ଼ଶ ଉପାଚାରରେ ପୂଜା ପ୍ରଦାନ କରାଯାଏ। ଗୋଟିଏ କନ୍ୟାଟିଏ ଆମର ସାରା ଭାରତବର୍ଷରେ ଦୁର୍ଗା ପୂଜାକୁ ମାତୃକେନ୍ଦ୍ରିକ ମା ବୋଲି ମନା କରାଯାଏ, କିନ୍ତୁ ପଶ୍ଚିମବଙ୍ଗ ଏଇଭଳି ଏକ ରାଜ୍ୟ ଯିଏକି ମା ଦୁର୍ଗାଙ୍କୁ କନ୍ୟା ରୂପରେ ଗ୍ରହଣ କରାଯାଏ।
କାହିଁକି? ବିଶେଷ କରି ଆମେ ଜାଣନ୍ତି ଯେ ନବମୀ ପୂଜାରେ ଏକ ବିଶେଷ ମହତ୍ତ୍ୱ ଥାଏ। ଅନେକ କୁହନ୍ତି ଯେ ଆଜିର ଦିନରେ ପୂଜା କଲେ ନିଶ୍ଚିନ୍ତ ଫଳ ପ୍ରାପ୍ତି ହୁଏ। ଏହାର ତତ୍ତ୍ୱ କ'ଣ?
ଖୁବ୍ ଭଲ କଥା। ଯେଉଁ ମହାଳୟା ଠାରୁ ପ୍ରତିପଦା ମହାଳୟା ପରେ ଯେଉଁ ଆରମ୍ଭ ହୁଏ ନବରାତ୍ରି, ସେଦିନଠାରୁ ଭକ୍ତ ସମାଜ ଯେଉଁମାନେ ଶାକ୍ତ, ସେମାନେ ଖୁବ୍ ଶ୍ରଦ୍ଧାର ସହିତ ଇଏ ପୂଜାକୁ ପାଳନ କରିଥାନ୍ତି। ମଣିଷର ଇଏକୁ ତାର ଜୀବନ ପଥକୁ ଅସହ୍ୟ କରି ପକାଏ, ଯେମିତି ଲୋଭ, ମଦ, ମାତ୍ସର୍ଯ୍ୟ, କ୍ରୋଧ, ଏଇସବୁ ଯେଉଁ ଜିନିଷ ଗୁଡ଼ାକୁ ସେ ଅସୁର ରୂପରେ ଯେଉଁ ମଣିଷ ପାଖରେ ଅଛି, ମାଆଙ୍କ ପାଖରେ ଭକ୍ତଟିଏ ସବୁବେଳେ ପ୍ରାର୍ଥନା କରେ, ମା ଯେପରି ଆପଣ ଅସୁରକୁ ନିଧନ କଲେ, ମୋ ଭିତରେ ରହିଥିବା ମୋହ, ମଦ, ମାତ୍ସର୍ଯ୍ୟ, ଯେଉଁ କ୍ରୂର ଭାବ, ଏଗୁଡ଼ିକ ନିଧନ କରି ମୋତେ ସିଦ୍ଧି ପ୍ରଦାନ କରନ୍ତୁ ଏବଂ ଜୀବନ ସୁଖମୟ ଆନନ୍ଦମୟ ହେଉ। ଏହା ହେଉଛି ଏଇ ପୂଜାର ମହାତ୍ମ ଲକ୍ଷ୍ୟ।
ଆଜି ଦେବୀ ଦୁର୍ଗା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଉଛନ୍ତି। ତେଣୁ ଯିଏ ଯାହା ବି ମାନସିକ କରୁନା କାହିଁକି, ଦେବୀ ଦୁର୍ଗା ତାଙ୍କ ପାଇଁ ସଦୟ ହେବ, ଯାହାଦ୍ୱାରା ସମଗ୍ର ଭାରତବର୍ଷ ସମୃଦ୍ଧ ଭାରତବର୍ଷ ଗଠନରେ ସହାୟକ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।